ଖାଦାନରେ ବ୍ୟାପକ ବ୍ଲାଷ୍ଟିଂ ଯୋଗୁଁ ଗ୍ରାମବାସୀ ଭୟଭୀତ। ପ୍ରବଳ ଶବ୍ଦରେ ଗାଁ କମ୍ପୁଛି। ସବୁ ଘରେ ବଡ଼ ବଡ଼ ଫାଟ ସୃଷ୍ଟି ହେଉଛି। ଲୋକେ ବହୁ ଖର୍ଚ୍ଚ କରି ତିଆରି କରିଥିବା ଘରଗୁଡ଼ିକ ଫାଟି ଯାଉଥିବାରୁ କେତେବେଳେ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଲୋକେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର କିଶୋରନଗର ପଦ୍ମପୁର ଗାଁରେ।
ଜୋର ବ୍ଲାଷ୍ଟିଂ ଯୋଗୁଁ ଗାଁର କ୍ଷତି ହେଉଛି ଆଉ ସମସ୍ତଙ୍କର ଦୁଃଖୀ ଗରିବ ଲୋକମାନଙ୍କର ଘର ସବୁ ଫାଟିଗଲାଣି। ସେମାନେ ସବୁ ଇନ୍ଦିରା ଆବାସ ଘର ପାଇଛନ୍ତି ଆଉ ବହୁ କଷ୍ଟରେ ଘର ଖଣ୍ଡେ ଖଣ୍ଡେ କରିଛନ୍ତି। ଏପରିକି ସରପଞ୍ଚ ପାଖରୁ ବି ମାନେ ଦୌଡ଼ିକିନା ଘର ଖଣ୍ଡେ ଖଣ୍ଡେ ପାଇଛନ୍ତି। ଆଉ ତା'ର ପ୍ରତିକାର ପାଇଁ ପ୍ରଶାସନକୁ ଜଣେଇଲୁ। ପ୍ରଶାସନ ଆସିକିନା ତାଙ୍କମାନଙ୍କୁ କହିଲେ କି ପଥର ହିଁ ଯିବ, କିନ୍ତୁ ଲୋକମାନଙ୍କର କ୍ଷତି ନ ହେଉ। ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳକୁ ଦୁଇଟା ବ୍ଲାଷ୍ଟିଂ କଲା, ଗୋଟେ ହେଠୁ କମ୍ ଆଉ ଗୋଟେ ଜୋର। ଆଉ ତାପରେ ପୁଣି ଯେଉଁ 3-4 ଦିନ ହେଲାଣି ପୁରା ଲଗାତାର ବଡ଼ ବ୍ଲାଷ୍ଟିଂ ହେଉଛି।
ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଜାମୁନାଲି ପଞ୍ଚାୟତର ପଦ୍ମପୁର ଗାଁ। ଗାଁଠାରୁ ମାତ୍ର 100 ମିଟର ଦୂରରେ ଚାଲିଛି ପଥର ଖାଦାନ। 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ପାଇଁ ସେଠାରୁ ପଥର ବ୍ୟବହାର କରାଯାଉଛି। ଏକ ଘରୋଇ ସଂସ୍ଥା ଏହି ନିର୍ମାଣ ଦାୟିତ୍ୱ ନେଇଛି। ଖାଦାନରେ ପଥର ଫଟାଇବା ପାଇଁ ବହୁ ସମୟରେ ଉଚ୍ଚଶକ୍ତି ସମ୍ପନ୍ନ ରାସାୟନିକ ଦ୍ରବ୍ୟ ବ୍ୟବହାର କରି ପଥର ଫଟାଯାଉଛି। ଫଳରେ ପ୍ରଚଣ୍ଡ ଶବ୍ଦ ହେଉଛି। ଘରର ଛାତ ଓ କାନ୍ଥ ଫାଟି ଯାଉଛି। ଲୋକେ ପିଲାଛୁଆଙ୍କୁ ନେଇ ରାତିରେ ଘର ଭିତରେ ଶୋଉଥିବା ବେଳେ ଶବ୍ଦ ଯୋଗୁଁ ଭୟଭୀତ ଅବସ୍ଥାରେ ବାହାରକୁ ବାହାରି ଆସୁଛନ୍ତି। ଦିନବେଳେ ନିଜର ଗୃହପାଳିତ ପଶୁମାନଙ୍କୁ ଚରାଇବାକୁ ଜଙ୍ଗଲକୁ ନେବାକୁ ଭୟ କରୁଛନ୍ତି। ତେଣୁ କିଛି ମାସ ହେଲା ଏଭଳି ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ଆଜ୍ଞା, ବ୍ଲାଷ୍ଟିଂ କରୁଛି, ଘର ଦ୍ୱାର ଦୁଲକି ଯାଉଛି, ଝମଝମେଇ ଯାଉଛି ପୁରା, ଆଉ ଫାଟିଗଲା ନା ଘର। ଆମକୁ ଭୟ ଲାଗୁଛି ଘରେ ରହିବା ପାଇଁ। ମିଟିଂ ହେଇଥିଲା, ଆମେ କମରେ ଆବାଜ କରିକି ପଥର ନେବୁ ବୋଲି କହୁଛନ୍ତି ଆଉ ଆମେ ଡରି ଯାଉଛୁ।
ଆମ ଗାଁରେ କମ୍ପାନୀ, ଗାୟତ୍ରୀ କମ୍ପାନୀ ଆସିକିରି ପଥର ଯେଉଁ ଗାଁରେ ଅଛି ପାହାଡ଼ ଉପରୁ ବ୍ଲାଷ୍ଟିଂ କରୁଛି ଜୋରରେ। ତାପରେ ନିଆଁ ବାହାରି ଯେମିତି ଖସି ପଡ଼ିଲା ଭଳିଆ ଲାଗୁଛି। ତାପରେ ରାସ୍ତାରୁ ଆଉ ଗୋଟେ ଗାଁକୁ ଗଲାବେଳକୁ ଡର ଲାଗୁଛି ଯେ ଆମ ଦେହରେ ପଡ଼ିଯିବ କି।
ଗ୍ରାମବାସୀ ଏହାର ପ୍ରତିକାର ପାଇଁ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ ବହୁବାର ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କୁ ମଧ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ସେମାନେ ପଥର ଖାଦାନ କିମ୍ବା ରାସ୍ତା ନିର୍ମାଣ କାର୍ଯ୍ୟକୁ ଆଦୌ ବିରୋଧ କରୁନାହାନ୍ତି। ହେଲେ ନିକଟରେ ଗାଁ ଥିବାରୁ ଖାଦାନରେ ରାସାୟନ ଦ୍ରବ୍ୟ ବ୍ୟବହାର କରି ପଥର ଫଟାଇବା ପରିବର୍ତ୍ତେ ଅନ୍ୟ କୌଣସି ଉପାୟରେ ପଥର ଫୁଟାଇବା ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଗ୍ରାମବାସୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଗ୍ରାମବାସୀଙ୍କ ନିବେଦନ ପରେ କିଛିଦିନ ପୂର୍ବରୁ ତହସିଲଦାର ଓ ପୋଲିସ ପହଞ୍ଚି ଘଟଣାସ୍ଥଳ ଦେଖିଥିଲେ। ସମ୍ପୃକ୍ତ ଠିକା ସଂସ୍ଥାକୁ ରାସାୟନ ଦ୍ରବ୍ୟ ବ୍ୟବହାର କରି ପଥର ନ ଫୁଟାଇବାକୁ ମଧ୍ୟ ତାଗିଦ କରିଥିଲେ। କିନ୍ତୁ ଠିକା ସଂସ୍ଥା ମନଇଚ୍ଛା ପୁଣି ସେହି କାମ କରୁଛି। ତେଣୁ ଗ୍ରାମବାସୀ କ'ଣ କରିବେ, ଗାଁରେ କେମିତି ରହିବେ, ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି କେତେଦିନ ଭୟଭୀତ ଅବସ୍ଥାରେ ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏନେଇ କିଶୋରନଗର ବିଡିଓଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି କହି ଏଡ଼ାଇ ଯାଇଥିଲେ।
ଦାବି ମାନେ ଗାଁର ତ ପ୍ରବଳ ସମସ୍ୟା ହେଉଛି, ଯେଉଁଟାକି ସେ ବ୍ଲାଷ୍ଟିଂ କରୁଛି, ପ୍ରଶାସନ କହିବା ସତ୍ତ୍ୱେ ବି ତାମାନେ ଜୋର ଭାଇବ୍ରେସନ୍ ଦେଇକିରି କରୁଛି, ଯେଉଁଟାକି ଘର ଗୁଡ଼ା ପୁରା ଦୋଲକି ଯାଉଛି। ଫାଷ୍ଟ ଫାଷ୍ଟ 2 ବର୍ଷ ପୂର୍ବରୁ ଯେଉଁ ଫାଟ ଦେଇନଥିଲା, ଏବେ ରିସେଣ୍ଟ ଦୁଇ ତିନିଟା ବ୍ଲାଷ୍ଟିଂରେ ନୂତନ ଫାଟ ସବୁ ସୃଷ୍ଟି ହେଲାଣି। ଗାଁର ଯେଉଁ ଗରିବ ଲୋକ ଇନ୍ଦିରା ଆବାସ ଘର ପାଇକିରି ଯେଉଁ ଘର ଗୁଡ଼ା କରିଛନ୍ତି, ସେମାନେ ବର୍ତ୍ତମାନ କାନ୍ଦୁଛନ୍ତି। ସେମାନେ ଇଏ କରୁଛନ୍ତି ଯେ କେମିତି କରିବୁ ଆମେ ଏଇ ଘର, ଏମାନେ କାମ କରିକିରି ପଳେଇବେ, ତାପରେ ଆମେ ଘର ଖଣ୍ଡେ କରିବୁ କେମିତି?
ପଦ୍ମପୁର ଗ୍ରାମର ପଥର ବ୍ଲାଷ୍ଟିଂ ହେବା ଫଳରେ ଘର ଫାଟିଯାଉଛି ଏବଂ ଗ୍ରାମବାସୀ ବୃନ୍ଦ ତାଙ୍କର ଅଭିଯୋଗ ବି ମୋତେ କେତେଥର କରିଛନ୍ତି। ମୁଁ ଜିଲ୍ଲା ପ୍ରଶାସନଙ୍କୁ କହୁଛି, ଏଇ ବ୍ଲାଷ୍ଟିଂ ବନ୍ଦ କରନ୍ତୁ।
ରାସ୍ତା ନିର୍ମାଣ ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ। ହେଲେ ଲୋକଙ୍କୁ ବିପଦରେ ପକାଇ ରାସ୍ତା ନିର୍ମାଣ କାହା ସ୍ୱାର୍ଥରେ? ଅଧିକାଂଶ ଲୋକ ବହୁ କଷ୍ଟରେ ଘର ଖଣ୍ଡିଏ ଲେଖାଏଁ କରିଥିଲେ। ଏବେ ସବୁ ଘରର ଛାତ ଓ କାନ୍ଥ ଫାଟିଯାଇଛି। ମରାମତି କରିବାକୁ ମଧ୍ୟ ସେମାନଙ୍କ ପାଖରେ ଅର୍ଥ ନାହିଁ। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।